ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁମାନେ ବି 2021 ମସିହାର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଆଜିର କ୍ଲାସ୍ଟି। କାହିଁକିନା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର 30 ମାର୍କ, ଯେଉଁ ବାୟୋଲୋଜିରେ ଆସୁଛି 30 ମାର୍କ, ସେଇ 30 ମାର୍କକୁ ଟାର୍ଗେଟ୍ ରଖିକି ଆମେ ଡିସ୍କସନ୍ କରିବା। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବ ଏକ୍ଜାମ୍ ହଲ୍ରେ। ତେଣୁ ନିହାତି ଭାବେ ଆପଣମାନେ ସମସ୍ତେ କମ୍ପ୍ଲିଟଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ବହୁତ ବେନିଫିଟ୍ ପାଇପାରିବେ। ଏବଂ ଆମର ଫିଜିକ୍ସ, କେମିଷ୍ଟ୍ରି ମଧ୍ୟ ଆମେ ଡିସ୍କସନ୍ କରିବା। ବାୟୋଲୋଜିର 400 ପୁରା ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 400 ବାୟୋଲୋଜିର କ୍ୱେଶ୍ଚନ୍, ଫିଜିକ୍ସର କରିବା 200 କ୍ୱେଶ୍ଚନ୍, କେମିଷ୍ଟ୍ରିର କରିବା 200 କ୍ୱେଶ୍ଚନ୍। ଏଇ ଯେଉଁ 60 ମାର୍କକୁ ଟାର୍ଗେଟ୍ ରଖିକି ଆମେ ଆଜିର କ୍ଲାସ୍ କରିବା, ତେଣୁ ରେଗୁଲାର ବେସିସ୍ରେ ଆମର କ୍ଲାସ୍ ହେବ। PDFଟି ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଜଏନ୍ ହେଇଯାଆନ୍ତୁ। କ୍ଲାସ୍ ସରିଗଲା ପରେ ଆପଣମାନଙ୍କୁ କମ୍ପ୍ଲିଟଲି ବାୟୋଲୋଜିର PDF ଆପଣମାନେ ପାଇପାରିବେ। ତା ସହିତ କେମିଷ୍ଟ୍ରି ଆଉ ଫିଜିକ୍ସ ଲଗାତାର ଭାବରେ ଆମର ମଧ୍ୟ ଚାଲିବ। ଆମର ଟାର୍ଗେଟ୍ ପୁରା କମ୍ପ୍ଲିଟଲି ଆମେ ବାୟୋଲୋଜିର 400ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଫିଜିକ୍ସ ଆଉ କେମିଷ୍ଟ୍ରିର 200 200 କ୍ୱେଶ୍ଚନ୍ ଡିସ୍କସନ୍ କରିବା। Most selected question exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆଜିର କ୍ଲାସ୍ରେ ପ୍ରଥମ କ୍ୱେଶ୍ଚନ୍ ରହୁଛି question number 1, penicillin is extracted from. ତାମାନେ ଏଇ ଯେଉଁ ପେନସିଲିନ୍ ଆପଣମାନେ ଜାଣିଥିବେ, ଯେଉଁଟାକି ଆମେ ପେନସିଲିନ୍ ନେଇଥାନ୍ତି, ସେ ପେନସିଲିନ୍ଟା ଗୋଟେ ପ୍ରକାର ମାନେ କ'ଣ ଭ୍ୟାକ୍ସିନ୍ ଟାଇପ୍ର ପେନସିଲିନ୍। ସେ ପେନସିଲିନ୍ଟା କେଉଁଥିରେ ଏକ୍ଜିଷ୍ଟ ହୋଇଥାଏ? ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଫଞ୍ଜି। ମନେ ରଖିଥାନ୍ତୁ, ଫଞ୍ଜି ଠାରୁ ଆମର ଏକ୍ସଟ୍ରାକ୍ଟ ହେଇଥାଏ ଯେଉଁଟାକି ପେନସିଲିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the effect of antigen is an ill person? Ill person ମାନେ ଅସୁସ୍ଥ ଲୋକମାନଙ୍କର ଆଣ୍ଟିଜେନ୍ଟା କେଉଁଥିରେ ଇଫେକ୍ଟ କରିଥାଏ? Which is the effect of antigen in an ill person? Ill person ମାନଙ୍କର ବା ଅସୁସ୍ଥ ଲୋକମାନଙ୍କର ଆଣ୍ଟିଜେନ୍ର କେଉଁ ପାର୍ଟରେ ଆମର ସେଟା ପ୍ରୋବ୍ଲେମ୍ କରିଥାଏ ବା ଇଫେକ୍ଟ କରିଥାଏ? ଏ ରାଇଟ୍ ଆନ୍ସର୍ଟି ହେବ option number B, it increase the production of antibiotic. It increases the production of antibiotic. Right answer ହେବ ଅପସନ୍ ନମ୍ବର ବି। ମନେ ରଖିଥାନ୍ତୁ, ଯେତେବେଳେ କୌଣସି ଅସୁସ୍ଥ ଲୋକର ଆଣ୍ଟିଜେନ୍ ଉପରେ ଆଫେକ୍ଟ କରେ, କୌଣସି ଆଣ୍ଟିଜେନ୍କୁ ଆଫେକ୍ଟ କରେ, ସେତେବେଳେ କ'ଣ ହୁଏ ନା ତାଙ୍କର ପ୍ରଡକ୍ସନ୍ ଅଫ୍ ଆଣ୍ଟିବାୟୋଟିକ୍ଟା କ'ଣ ହେଇଯାଏ? ଇନକ୍ରିଜ୍ ହେଇଯାଏ। It increases the production of antibiotic. Clear? Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ନା, which among the following helps in circulation of blood? ତାମାନେ ବ୍ଲଡ୍ ସାର୍କୁଲେସନ୍ କରିବା ପାଇଁ ଆମର ବ୍ଲଡ୍ଟା ଗୋଟେ ସାର୍କୁଲେଟରୀ ସିଷ୍ଟମ୍। ବ୍ଲଡ୍କୁ ଯେତେବେଳେ ସାର୍କୁଲେସନ୍ କରାଯାଏ, ସେଟା କେଉଁ ଅର୍ଗାନଟା ହେଲ୍ପ କରେ? Which among the following helps the circulation of blood? ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଲିମ୍ଫୋସାଇଟ୍। ଠିକ୍ ଅଛି, ଲିମ୍ଫୋସାଇଟ୍ ହେଲ୍ପ କରେ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଲିମ୍ଫୋସାଇଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4, which among the following elements increases the absorption of water and calcium in plant? Which among the following element, କୋଉ ଏଲିମେଣ୍ଟଟା କ'ଣ କରେ ନା increase the absorption of water? Water ଯେଉଁ ପ୍ଲାଣ୍ଟ ଗୁଡ଼ିକ ଆବଜର୍ପସନ୍ କରିଥାଏ, ୱାଟର ଆଉ କ୍ୟାଲସିୟମ୍, କୋଉ ପାର୍ଟଟା ଅଧିକ କ'ଣ କରିଥାଏ ନା ଆବଜର୍ପସନ୍ କରିଥାଏ? Which among the following element increases absorption of water and calcium in plant? ୟା ରାଇଟ୍ ଆନ୍ସର୍ଟି ହେବ କ'ଣ? ଅପସନ୍ ନମ୍ବର ବି ହେବ ବୋରନ୍। ମନେ ରଖିଥାନ୍ତୁ, ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ବୋରନ୍। ବୋରନ୍ କ'ଣ କରିଥାଏ? ଆମର ପ୍ଲାଣ୍ଟରେ ବୋରନ୍ ଗୋଟେ ଥାଏ, ଯେଉଁଟାକି ବୋରନ୍ ଆପଣମାନେ ଜାଣିଥିବେ ଗୋଟେ ଏଲିମେଣ୍ଟ, ଯେଉଁ ଏଲିମେଣ୍ଟଟା କ'ଣ କରେ ନା ଆମର ପ୍ଲାଣ୍ଟକୁ ୱାଟର ଆଉ କ୍ୟାଲସିୟମ୍ ଆବଜର୍ପସନରେ ଇନକ୍ରିଜ୍ କରିଥାଏ। କେଉଁଟା ହେଉଛି? ବୋରନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which wood will become useless soon after exposing in the open air? କେଉଁ ଉଡ୍ଟା, which wood will become useless ହେଇଯାଏ ସବ୍ ସୁନ୍ ଆଫ୍ଟର ଏକ୍ସପୋଜିଂ ଦ, ଯଦି ଆମେ ସେଇ ଉଡ୍ଟାକୁ ବାହାରେ ଖୋଲା ଏୟାରରେ ଆମେ ଯଦି ରଖିଦିଅନ୍ତି, ସେଇ ଉଡ୍ଟା କ'ଣ ହେଇଯାଏ? ଦରକାରୀ ଅଦରକାରୀ ହେଇଯାଏ, ହେଲା କି ୟୁଜଲେସ୍ ହେଇଯାଏ ମାନେ ଅଦରକାରୀ ହେଇଯାଏ। ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ୱେଟ୍ ଉଡ୍। ଠିକ୍ ଅଛି, ୱେଟ୍ ଉଡ୍ ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଉଦାଳିଆ ଉଡ୍, ୱେଟ୍ ଉଡ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following is a large spectrum antibiotic? ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ ଅଧିକରୁ ଅଧିକ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିବ, ଆପଣମାନଙ୍କ ପାଇଁ ରେଗୁଲାର ଆମେ କ୍ଲାସ୍ ଆଣିପାରିବୁ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 6 କହୁଛି, which among the following is a large spectrum antibiotic? କୋଉଟା ଗୋଟେ ଆମର ଲାର୍ଜ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍? ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଆମ୍ପିସିଲିନ୍। ଠିକ୍ ଅଛି, ଆମ୍ପିସିଲିନ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଲାର୍ଜ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ଟା। ବୁଝିଲା? ପାରାସିଟାମଲ୍ ଆପଣମାନେ ଜାଣିଥିବେ, ଜ୍ୱର ପାଇଁ ଆପଣମାନେ ଖାଇଥାନ୍ତି। ପେନସିଲିନ୍ ସେମିତି ଗୋଟେ ଆପଣଙ୍କର ଭ୍ୟାକ୍ସିନ୍। କ୍ଲୋରୋଫେନିସିଆଲ, ଠିକ୍ ଅଛି, ଏଟା ଗୋଟେ ଆପଣଙ୍କ ମଧ୍ୟ ସେଇ ଟାଇପ୍ର ଗୋଟେ ଡୋଜ୍ ରହୁଛି। ଏଟା ହେଲା ରାଇଟ୍ ଆନ୍ସର୍। ଲାର୍ଜ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ଟା ହେଉଛି କୋଉଟା? ଆମ୍ପିସିଲିନ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Our bones and teeth are generally made up of. ବହୁତ ସମୟରେ କ୍ୱେଶ୍ଚନ୍ ଆସିଥାଏ, ଆମର ଯେଉଁ ବୋନ୍ ଆଉ ଆମ ଟିଥ୍ଟା କେଉଁଥିରେ ତିଆରି? ମନେ ରଖିଥାନ୍ତୁ, ୟା ରାଇଟ୍ ଆନ୍ସର୍ଟି ହେବ option number A. Option number A ହେବ ରାଇଟ୍ ଆନ୍ସର୍, ଯେଉଁଟାକି ରହିଛି ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍। ଠିକ୍ ଅଛି, କ୍ୟାଲସିୟମ୍ ହେଉଛି ତିନିଟା, ଫସ୍ଫେଟ୍ ହେଉଛି ଗୋଟେ, ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍। କ୍ୟାଲସିୟମ୍ ଆଉ ଫସ୍ଫେଟ୍ରେ ତିଆରି। ସମସ୍ତେ ଜାଣିଥିବେ, କ୍ୟାଲସିୟମ୍ ଆଉ ଫସ୍ଫରସ୍ରେ ତିଆରି ହେଉଛି ଆମର ଦାନ୍ତ। କିନ୍ତୁ କେତେଟା କ୍ୟାଲସିୟମ୍? ତିନିଟା କ୍ୟାଲସିୟମ୍। ମନେ ରଖିଥାନ୍ତୁ, ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 8 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଠିକ୍ ଅଛି, ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? Angora wool is extracted from. Angora ଉଲ୍ଟା, ଅଙ୍ଗୁରା ଗୋଟେ ପ୍ରକାର କାଠ ହେଲା କି, ଅଙ୍ଗୁରା କାଠଟା କେଉଁଥିରୁ ମିଳିଥାଏ? ଅଙ୍ଗୁରା କାଠଟା କେଉଁଥିରୁ ମିଳିଥାଏ? ୟା ରାଇଟ୍ ଆନ୍ସର୍ଟି ହେବ ରେବିଟ୍। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ରେବିଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following disease affected women easily that than men? ତାହେଲେ କେଉଁ ରୋଗଟା, ଏମାନଙ୍କ ମଧ୍ୟରୁ କେଉଁ ରୋଗଟା ଇଜିରେ କ'ଣ ହେଇଥାଏ, ଆଫେକ୍ଟ କରିଥାଏ ଓମେନ୍ ମାନଙ୍କୁ ଦେନ୍ ମେନ୍? ପୁରୁଷ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କୁ ଅଧିକା ଆଫେକ୍ଟ କରିଥାଏ କେଉଁ ଡିଜିଜ୍ଟା? Heart attack, hepatitis, joint arthritis ନା ଆର୍ଥ୍ରାଇଟିକ୍ସ? ୟା ରାଇଟ୍ ଆନ୍ସର୍ଟି କ'ଣ ହେବ? ମନେ ରଖିଥାନ୍ତୁ ପିଲାମାନେ, ବଢ଼ିଆ କ୍ୱେଶ୍ଚନଟେ। ହାର୍ଟ ଆଟାକ୍। ପୁରୁଷମାନଙ୍କ ଠାରୁ ସ୍ତ୍ରୀ ଲୋକମାନଙ୍କୁ ଅଧିକା ହେଇଥାଏ ହାର୍ଟ ଆଟାକ୍। ତାମାନେ ମାନେ କ'ଣ, ଅଧିକ ଶୀଘ୍ର ଆଫେକ୍ଟ କରିପାରେ। ମାନେ ହାର୍ଟ ଆଟାକ୍ ହେବାଟା ମାନେ କ'ଣ, ଆଫେକ୍ଟ କରିପାରିବା ଅଧିକା କେଉଁମାନଙ୍କୁ ନା ସ୍ତ୍ରୀ ଲୋକମାନଙ୍କୁ ଅଧିକା ଆଫେକ୍ଟ କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 10 number question, pituitary gland is located in. ଆପଣମାନେ ଜାଣିଥିବେ, ଆମର ବ୍ରେନ୍ରେ କ'ଣ ଅଛି? ହାଇପୋଥାଲାମସ୍ ଅଛି, ପିଟୁଟାରୀ ଅଛି, ଠିକ୍ ଅଛି, ଆମର ପିନିଆଲ ଗ୍ଲାଣ୍ଡ ମଧ୍ୟ ଅଛି। କିନ୍ତୁ ପିଟୁଟାରୀ ଗ୍ଲାଣ୍ଡଟା କେଉଁଠି ତାହେଲେ ପଚାରିଲା, କେଉଁଠି ଅଛି ନା ଆମର ବ୍ରେନ୍ରେ ଅଛି। ରାଇଟ୍ ଆନ୍ସର୍ ହେବ ଆମର ବ୍ରେନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। What is the limit of milligram per liter of blood sugar in normal person at the time of fast? ଯେତେବେଳେ ସିଏ ମାନେ ଫାଷ୍ଟ ମାନେ କ'ଣ, ଯେତେବେଳେ ସିଏ କ'ଣ ଥାଏ ନା ମାନେ ଯେଉଁ ଯେତେ ମାନେ ଫାଷ୍ଟିଂ କରନ୍ତି ଯେଉଁମାନେ, କ'ଣ ଆମର ଭୋକିଲା ରହିଥାନ୍ତି, ସେଇ ସମୟରେ କ'ଣ ହୁଏ ନା କେତେ ପରିମାଣରେ ବ୍ଲଡ଼ ସୁଗାର ନର୍ମାଲ ବଡ଼ିରେ ଆବଶ୍ୟକ ମାନେ ଦରକାର ହୁଏ? ଠିକ୍ ଅଛି, ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି 70ରୁ 110, ସରି, 70ରୁ 100 ହେଲା। ଆମର ନର୍ମାଲ ବ୍ଲଡ଼, ଆମର ଯେଉଁଟାକି ବିପି, ଯେଉଁଟାକି ବ୍ଲଡ଼ ପ୍ରେସର କୁହାଯାଏ, ଯେଉଁଟାକି ସ୍ଫିଗ୍ମୋମାନୋମିଟର ଦ୍ୱାରା ମପାଯାଏ, ତାର ଯେଉଁଟାକି ଆମର ନର୍ମାଲଟା କେତେ ରହିଥାଏ ନା 120/80। ମନେ ରଖିଥାନ୍ତୁ, 120/80 ହେଉଛି ତାର ନର୍ମାଲ ବ୍ଲଡ଼ ପ୍ରେସର ହେଲା। ସେ କହୁଛି, what is the limit of milligram per liter of blood sugar in normal person at the time of fast? Right answer ହେବ ଅପସନ୍ ନମ୍ବର ସି, ଯେଉଁଟାକି 70ରୁ 100। ନେକ୍ସଟ କ୍ୱେଶ୍ଚନକୁ ଯିବା। The cross section of an stem of a tree has 50 rings. ଯଦି ଆମେ ଗୋଟେ ଦେଖିଲେ ଗୋଟେ ଗଛରେ 50 ମାନେ 50ଟା ରିଙ୍ଗ ଅଛି, ତାହେଲେ what is the age of the tree? ତାହେଲେ ସେ ଟ୍ରିର ବୟସ କେତେ? ମନେ ରଖିଥାନ୍ତୁ, ଯେତେବେଳେ କୌଣସି ଟ୍ରିର ଯେତୁରା ରିଙ୍ଗ ଥିବ, ତାର ବୟସ ହେଉଛି ସେତେ। ତାମାନେ ଏଇଟା ଯେଉଁଟାକି କାର୍ବନ ଆମର 16, କାର୍ବନ 16 ଦ୍ୱାରା ମପାଯାଏ ହେଲା। କାର୍ବନ 14 ଦ୍ୱାରା ଆମର ଯେତେ ସାରା ଆମର ଯେଉଁ କାର୍ବନ ଡେଟିଂ କରାଯାଏ, ଗଛର ଫସିଲ୍ ମାନଙ୍କର ବୟସ ମାନେ କେତେ ବର୍ଷ ହେଲା ଏଇଟା ହେଇଛି, ସେଇଟା ଜାଣିବା ପାଇଁ ତାର କ'ଣ କରାଯାଏ ନା କେତୁରା ରିଙ୍ଗ ଅଛି ସେ ଗଛରେ, ରିଙ୍ଗ ମଧ୍ୟ ରିଙ୍ଗ ଭଳିଆ ଗୋଲାକାର ଭଳିଆ ହେଇଥିବ, ଯେତୁରା ରିଙ୍ଗ ଥିବ ସେଇ ଅନୁସାରେ ସେତେ ବର୍ଷର ଗଛ। ବୁଝିଗଲା? ତାହେଲେ ଆମେ ଏ ରାଇଟ୍ ଆନ୍ସର୍ ହେବ କ'ଣ? 50 ରିଙ୍ଗ ଅଛି, ତାହେଲେ 50 ବର୍ଷର ଗଛ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କାର୍ବନ 14 ଦ୍ୱାରା ମପାଯାଏ, କାର୍ବନ ଡେଟିଂ କୁହାଯାଏ ତାକୁ ହେଲା। ରାଇଟ୍ ଆନ୍ସର୍ ହେବ option number D, 50 year. Next କ୍ୱେଶ୍ଚନକୁ ଯିବା, 13 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନଟି କ'ଣ କହୁଛି ପିଲାମାନେ? Onion is a modified form of dash. Onion is a modified form of dash. Right answer ହେବ ଗୋଟେ ଷ୍ଟେମ୍। ଓନିଅନ୍ଟା ଗୋଟେ ପ୍ରକାର କ'ଣ ପିଲାମାନେ ନା ଗୋଟେ ପ୍ରକାର ଷ୍ଟେମ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। The Pollination of maize takes place by dash. Pollination ମାନେ ଯେଉଁଟାକି ଆମର ଯେଉଁଟାକି ପଲିନେସନ୍ ମାନେ କ'ଣ? ପଲିନେସନ୍ ଯେଉଁଟାକି ଆମର କୌଣସି ଆମ ଫୁଲ ହଉ ଫଳ ହଉ ଯେଉଁ ଜିନିଷ ଗୁଡ଼ିକ ହେଇଥାଏ, ମାନେ କ'ଣ ଫୁଲରୁ ଫଳ ହେଇଥାଏ ପୋଲେନ୍ ଗ୍ରେନ୍ସ ଦ୍ୱାରା, ଠିକ୍ ଅଛି। ସେ ଯେଉଁ ପଲିନେସନ୍ ହେଇଥାଏ ମକା ମେଜ୍ ଟେକ୍ସ ପ୍ଲେସ୍ ବାଇ କାହା ଦ୍ୱାରା ହେଇଥାଏ ପଲିନ୍ ଗ୍ରେନ୍ସଟା, ହେଲା କି? ପଲିନେସନ୍ ବିଭିନ୍ନ ପ୍ରକାର ହେଇଥାଏ, ଏୟାର ମାଧ୍ୟମରେ ହେଇଥାଏ, ଇନସେକ୍ଟ ମାଧ୍ୟମରେ ହେଇଥାଏ, ନିଜେ ନିଜେ ମଧ୍ୟ କରିଥାନ୍ତି, କିମ୍ବା ଦେଖିଥିବେ ଆପଣମାନେ କ'ଣ ମହୁରୁ ମାନେ କ'ଣ ଗଛରୁ ଫୁଲ ଉପରେ କ'ଣ ବସିଥାନ୍ତି, ମହୁ ବସିଥାନ୍ତି, ସେ କ'ଣ କରିଥାନ୍ତି ଜଣଙ୍କ ଠାରୁ ମାନେ ପୋଲାନ୍ ଗ୍ରେନ୍ କରିଥାନ୍ତି, ହେଲା କି? ପୋଲିନେସନ୍ କରିଥାନ୍ତି, ଠିକ୍ ଅଛି। ପୋଲାନ୍ ଗ୍ରେନ୍ ମାନେ ଆମର ଷ୍ଟେମ୍ରୁ ଯେଉଁଟାକି ଆମର ଆସିଥାଏ, ଠିକ୍ ଅଛି, ଆଣ୍ଡ୍ରେମ୍କୁ ଆମର ଏଇଟା ହେଉଛି ଆମର ମେଲ୍ ଆଉ ଫିମେଲ୍ ଏକୁର ହେଇଥାଏ ପ୍ଲାଣ୍ଟରେ ମାନଙ୍କର, ହେଲା। ଏଇଟା ହେଉଛି ଆମର କ'ଣ ମାନେ ଯେଉଁ ପଚାରିଛି the pollination of maize takes place by କାହା ଦ୍ୱାରା ହେଇଥାଏ ନା ଏଇଟା ଆମର ଏୟାର ମାଧ୍ୟମରେ ହେଇଥାଏ, ବାୟୁ ମାଧ୍ୟମରେ ହେଇଥାଏ, ଠିକ୍ ଅଛି, ବାୟୁ ମାଧ୍ୟମରେ ହେଇଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Why radiologist do not take direct X-ray photograph of intestine? Radiograph ଯେଉଁମାନେ ମାନେ ଏକ୍ସରେ କରନ୍ତି ରେଡ଼ିଓଲୋଜିଷ୍ଟ, ହେଲା, ସେମାନେ କାହିଁକି ଏକ୍ସରେ କରିନଥାନ୍ତି ଡାଇରେକ୍ଟ ଇଣ୍ଟେଷ୍ଟାଇନ୍ରେ? ଡାଇରେକ୍ଟ ଇଣ୍ଟେଷ୍ଟାଇନ୍ରେ କାହିଁକି ସେମାନେ ଏକ୍ସରେ କରିନଥାନ୍ତି? ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି X-ray are not able to capture clear picture. ଯଦି ସେମାନେ କ'ଣ କରିବେ ଏକ୍ସରେ ଦ୍ୱାରା ସେ ଡାଇରେକ୍ଟ ପିକ୍ଚର ନେବେ, ସେ କ'ଣ କରିବ ନା ଡାଇରେକ୍ଟ ଫଟୋଗ୍ରାଫଟି କ୍ଲିୟର ଆସିବ ନାହିଁ, ହେଲା କି? X-ray are not able to capture clear picture, ବୁଝିହେଲା? କ୍ଲିୟର ପିକ୍ଚର ସିଏ ଅବଜର୍ଭ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 16 କ'ଣ କହୁଛି? Exobiology deals with the study of dash. ଏକ୍ସୋବାୟୋଲୋଜିଟା କେଉଁ ଡିଲ୍ସ ଷ୍ଟଡିକୁ କୁହାଯାଏ ଏକ୍ସୋବାୟୋଲୋଜି, ଠିକ୍ ଅଛି। ୟା ରାଇଟ୍ ଆନ୍ସର୍ଟି କ'ଣ ହେବ? ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଯେଉଁଟାକି life in other planets and space. Life in other planets in space, right answer ହେବ ଅପସନ୍ ନମ୍ବର ଡି, ଠିକ୍ ଅଛି। ଅନ୍ୟ ମାନେ କ'ଣ ପ୍ଲାଣ୍ଟ ଆଉ ସ୍ପେସ୍ର ଲାଇଫ୍କୁ କ'ଣ କୁହାଯାଏ? ଏକ୍ସୋବାୟୋଲୋଜି। ମନେ ରଖିଥାନ୍ତୁ ଏକ୍ସୋବାୟୋଲୋଜି ହେଲା study of life in other planets and space, exobiology. Next କ୍ୱେଶ୍ଚନକୁ ଯିବା 17 number. Animal do not have enzyme system which enable them to make use of the energy from dash. Animal ମାନେ କ'ଣ କରନ୍ତି? ଏନଜାଇମ୍ ତାଙ୍କର ଏନଜାଇମ୍ ସିଷ୍ଟମ୍ ନଥାଏ। ଯେମିତି ଆମେ ମାନେ କ'ଣ ବୃକ୍ଷମାନଙ୍କର କହିବା ବା ଗଛମାନଙ୍କର କହିବା, ଠିକ୍ ଅଛି। ସେ କହୁଛି animal do not have enzyme system which enable them to make use energy. ଯେଉଁଟାକି ଏନର୍ଜି କେଉଁ କ'ଣ ଦେଇଥାଏ? ଏନଜାଇମ୍ ଏନର୍ଜି ଦେଇଥାଏ, କିନ୍ତୁ ଆମର ଆନିମାଲ୍ ମାନଙ୍କର ଏନଜାଇମ୍ ନଥାଏ, ଏନଜାଇମ୍ ସିଷ୍ଟମଟା ନଥାଏ, ଠିକ୍ ଅଛି। ତାହେଲେ ଏନର୍ଜି କିଏ ଦେଇଥାଏ? ଏନର୍ଜି କିଏ ଦେଇଥାଏ? ଆମର ଫ୍ୟାଟ୍ରୁ ଆମର ଏନର୍ଜି ପାଇଥାନ୍ତି, ବୁଝିହେଲା? ପ୍ରୋଟିନ୍ରୁ ମିଳିନଥାଏ କି ୱାଟରରୁ ମିଳିନଥାଏ କି କାର୍ବୋହାଇଡ୍ରେଟ୍ରୁ ମିଳିଥାଏ, କିନ୍ତୁ ଅଧିକା ମିଳିଥାଏ ସବୁଠାରୁ ଫ୍ୟାଟ୍ରେ, ହେଲା। ରାଇଟ୍ ଆନ୍ସର୍ ହେବ option number A, fat. Next କ୍ୱେଶ୍ଚନକୁ ଯିବା। A clone is a colony of dash. A clone, clone ମାନେ ଗୋଟେର ଅବିକଳ ଆଉ ଜଣେ, କ୍ଲୋନ୍ କୁହାଯାଏ, ଠିକ୍ ଅଛି। ଯେଉଁଟାକି ଆପଣ ସିପ୍ କହିବା, ସିପ୍ର ପ୍ରଥମେ କ୍ଲୋନ୍ ହେଇଥିଲା ଡଲି, ଡଲି କ୍ଲୋନ୍ ହେଇଥିଲା, ବୁଝିଲା କି? କ୍ଲୋନ୍ ମାନେ ତାଙ୍କର ମାନେ କ'ଣ କିଛି ଗୋଟେ ପାର୍ଟ ନେଇକି ସେ ପୁରା ଏକ୍ଜାକ୍ଟଲି ସେମିତି ଗୋଟେ କରିପାରିବେ। ଯେମିତି ମାନେ ମେଣ୍ଢାକୁ ନେଇକି ସେ କ'ଣ କରିଥିଲେ, ମେଣ୍ଢାର ଚର୍ମକୁ ନେଇକି ସେ କ'ଣ କରିଥିଲେ, ସ୍କିନ୍କୁ ନେଇକି ସେ ଆଉ ଗୋଟେ ମେଣ୍ଢା ତିଆରି କରିଥିଲେ, ତା ନାଁ ଥିଲା ଡଲି, ହେଲା। A clone is a colony of dash. ୟା ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ସି ହେବ right answer, cell having similar genetic construction. ଯେଉଁଟାକି ସିମିଲାର, ବୁଝିଲେ ମୁଁ ଯେଉଁଟା କହୁଥିଲି କ'ଣ ହେବ ନା ପୁରା ସିମିଲାର ହେବ, ତା ଭଳିଆ ପୁରା ଇଏ ହେବ, ସେଇଟା କୁହାଯାଏ ସିମିଲାର ଜେନେଟିକ୍ ଗୋଟେ କ୍ଲୋନ୍, ହେଲା। A clone is a colony of cell having similar genetic construction. Next କ୍ୱେଶ୍ଚନକୁ ଯିବା, କନଷ୍ଟିଟ୍ୟୁସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The pollen grain of a flower pollinated by insect are dash. ମୁଁ ଏଇଟା କିଛି ସମୟ ଆଗରୁ ଆପଣମାନଙ୍କୁ କହିଥିଲି, pollen grain of flower, flower ମାନଙ୍କର ଯେଉଁଟାକି ଉପରେ ଯେଉଁଟାକି ଆମର ଫୁଲ ଦେଖିଛନ୍ତି, ସେଇ ଫୁଲରେ ପୋଲେନ୍ ଗ୍ରେନ୍ ଥାଏ, ହେଲା। Pollen grain of flower pollinated by insect, insect ମାନଙ୍କ ଦ୍ୱାରା ଇନସେକ୍ଟ ମାନେ କ'ଣ ଯେଉଁଟାକି ଆମେ କହୁଛନ୍ତି କୌଣସି ମାଛି ହଉ ମଶା ହଉ, ମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ଜୀବ ଇନସେକ୍ଟ, ହେଲା, ସେ ତା ଦ୍ୱାରା ହେଇଥାଏ। ଏଇଟା ମାନେ କ'ଣ, ଏଇଟା କ'ଣ କୁହାଯାଏ? ଏଇଟା କହୁଛି ଆମେ କହିବା option number B, rough and sticky, ହେଲା। ଯଦି ପୋଲେନ୍ ଗ୍ରେନ୍ଟା କ'ଣ ହେଲା ଇନସେକ୍ଟ ମାନଙ୍କ ଦ୍ୱାରା ହେଲା, ତାକୁ କହିବା ରଫ୍ ଆଣ୍ଡ ଷ୍ଟିକି। ତ pollen grain of flower pollinated by insect are dash, rough and sticky. Next question ଯିବା। The disease caused by Asbestos. Asbestos ଡିଜିଜ୍ଟା କାହା ଦ୍ୱାରା ହେଇଥାଏ? The disease caused by asbestos. ହେଲା, ଏ ଡିଜିଜ୍ଟା କାହା ଦ୍ୱାରା ହେଇଥାଏ? ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଏମ୍ଫାସେମା। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଏମ୍ଫିସେମା। ନେକ୍ସଟ କ୍ୱେଶ୍ଚନକୁ ଯିବା। In the eye, colour vision is affected by the presence of dash. ଆଇର ଯେଉଁ ଆପଣମାନେ କଲର୍ ଦେଖୁଛନ୍ତି, ଜଣେ ଜଣଙ୍କର ଟିକେ ଦେଖିଥିବେ ଆପଣମାନେ, ମାନେ ଟିକେ ଟିକେ କ'ଣ ବ୍ରାଉନ୍ କଲର୍ର ଦେଖାଯାଉଥିବ, ହେଲା, ମାନେ ଏଇ ଟାଇପ୍ର ଯେଉଁ କଲର୍ ଦେଖାଯାଏ, ଜଣ ଜଣ ଆଖି ବିଭିନ୍ନ ପ୍ରକାର କଲର୍ ଦେଖାଯାଏ, ଏଇଟା କେଉଁ କାରଣ ପାଇଁ ହେଇଥାଏ? ମନେ ରଖିଥାନ୍ତୁ, କଲର୍ କଥା ଯେତେବେଳେ ଆସିବ ଆପଣମାନେ ଆଖି ମଜିକି ମାରିବେ କୋନ୍। ଠିକ୍ ଅଛି, କଲର୍ ହେଉଛି କୋନ୍। ହେଲା, in the eye colour vision, ହେଲା, I colour vision ଯେଉଁଟାକି ଆଫେକ୍ଟେଡ୍ ବାଇ, ମାନେ କଲର୍ ଭିଜନ୍ ମାନେ କ'ଣ ସେଇଟା, ଏଟା ଗୋଟେ ଅଲଗା ଜିନିଷ ପଚାରିଛି। ହେଲା, ଏଟା ଗୋଟେ ଅଲଗା ଜିନିଷ ପଚାରିଛି। ମୁଁ ଯେଉଁଟା କହିଲି ସେଟା ହେଲା ଅଲଗା ଜିନିଷ, କିନ୍ତୁ ସିଏ ପଚାରିଛି ଆଇର କଲର୍ ଭିଜନ୍। ଆପଣମାନେ ଦେଖେ ମାନେ ଯେତେବେଳେ ମେଡ଼ିକାଲ ଟେଷ୍ଟ ହୁଏ, ଆପଣଙ୍କୁ ଦେଖାଯାଏ ମନେକର କୌଣସି ଲେଟର୍ ଲେଖା ହେଇଥିବ 68, 53, 53, 59 ଏମିତି ଲେଖା ହେଇଥିବ। ସେଟା କିନ୍ତୁ କଲର୍ ବିଭିନ୍ନ ପ୍ରକାର କଲର୍ରେ କମ୍ବିନେସନ୍ ହେଇଥିବ, କିନ୍ତୁ ଆପଣମାନେ ତାକୁ ଦେଖିପାରନ୍ତି ନାହିଁ। ସେଇଟା ହେଉଛି କେଉଁଟାକୁ ଆଫେକ୍ଟ କରିଥାଏ? କୋନ୍ସକୁ। ହେଲା, ସେଇଟା ରିଲେଟେଡ୍ କୋନ୍ସ। ମୁଁ ଯେଉଁଟା କହିଲି ସେଇଟା ଅଲଗା ଜିନିଷଟା କହିଲି ପ୍ରଥମେ, ଯେଉଁଟାକି ଆଇର କଲର୍, ସେଇଟା ଅଲଗା ଜିନିଷ ପାଇଁ ହେଇଥାଏ। ହେଲା, କିନ୍ତୁ ଏଟା ପଚାରିଛି ଆଇର କଲର୍ ଭିଜନ୍। କଲର୍ ଭିଜନ୍ ମାନେ ଆପଣ ଯଦି କୌଣସି ଦେଖିପାରୁନାହାନ୍ତି ଗୋଟେ ଜିନିଷକୁ, ସେଇଟା ହ୍ୱାଇଟ୍ ଦେଖାଯାଉଛି ଆପଣମାନଙ୍କୁ, ତାହେଲେ ଆପଣଙ୍କୁ କଲର୍ ଭିଜନ୍ ହେଇଛି। ସେଟା ଗୋଟେ କଲର୍ ଗୋଟେ, ସେଟା ଆଫେକ୍ଟ କରୁଛି କେଉଁଠି ନା କୋନ୍ସ। ଯଦି କୋନ୍କୁ, ଆଇର ଗୋଟେ ପାର୍ଟ ଅଛି କୋନ୍, ଯଦି କୋନ୍କୁ ଆଫେକ୍ଟ କରୁଛି ତାହେଲେ ଆପଣଙ୍କୁ ସେଇ ଜିନିଷଟା ଦେଖାଯାଉନି। ବୁଝିଲେ? ଆପଣମାନେ ବହୁତ ସମୟ ଦେଖିଥିବେ ଫେସବୁକ୍ ଚଲେଇଲା ବେଳେ ବହୁତ ସାରା ଏମିତି କଲର୍ ଭିଜନ୍ର ଲେଟର୍ ଆସିଥାଏ, ଆପଣମାନେ ଏଟାକୁ ଦେଖିପାରୁଛନ୍ତି କି ନାହିଁ। ଯଦି ଆପଣ କଲର୍ ଭିଜନ୍ ଥିବ ତାହେଲେ ଆପଣମାନେ ଠିକ୍ସେ ତାକୁ ଫାଇଣ୍ଡ ଆଉଟ୍ କରିପାରିବେ ନାହିଁ, କାହିଁକିନା ଆପଣଙ୍କୁ ସବୁ ସେଇଟା ଧଳା ଦେଖାଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not one of the important step of a process of tea leaf? ବୁଝିଲା କି କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନୁହେଁ ଟି ଲିଭ୍, ଟିପ୍ସ, ଟି ଲିଭ୍ସ ମାନେ ଟିର ପତ୍ର, ଯେଉଁଟାକି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନୁହେଁ। ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଫର୍ମେଣ୍ଟେସନ୍। ହେଲା, ଫର୍ମେଣ୍ଟେସନ୍ ହେବ ରାଇଟ୍ ଆନ୍ସର୍, ଫର୍ମେଣ୍ଟିଂ। ନେକ୍ସଟ କ୍ୱେଶ୍ଚନକୁ ଯିବା। Dehydration in human body is cause due to the loss of dash. ଜାଣିଥିବେ ଆପଣମାନେ, ଯେତେବେଳେ ଆପଣମାନେ କୌଣସି କାମ କରନ୍ତି, ମାନେ ଥକି ପଡ଼ନ୍ତି, ଆପଣଙ୍କ ଦେହରୁ ଝାଳ ବାହାରିଥାଏ, ସେଇଟା ହେଲା ଡିହାଇଡ୍ରେସନ୍। ଡିହାଇଡ୍ରେସନ୍ ମାନେ ୱାଟର ରିଲିଜ୍ ହେବା, ତାକୁ କୁହାଯାଏ ଡିହାଇଡ୍ରେସନ୍। ତାହେଲେ ଏଠିରେ ଲସ୍ କ'ଣ ହେଇଥାଏ ପିଲାମାନେ? ମୁଁ କହିସାରିଲିଣି ପିଲାମାନେ ଆପଣମାନଙ୍କୁ, ଡିହାଇଡ୍ରେସନ୍ ମାନେ ଝାଳ ବାହାରିଯିବା ମାନେ ଲସ୍ ହେବ କ'ଣ? ୱାଟର ଲସ୍ ହେବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, loss of water, option number D. Next କ୍ୱେଶ୍ଚନକୁ ଯିବା। Which of the following is the largest living bird? ଆପଣମାନେ ସ୍ମଲେଷ୍ଟ ଲିଭିଂ ବାର୍ଡ ଜାଣିଥିବେ ହମ୍ପିଂ ବୋଲି, ଆଉ ଲାର୍ଜେଷ୍ଟ ଲିଭିଂ ବାର୍ଡଟା କେଉଁଟା ପିଲାମାନେ? ଲାର୍ଜେଷ୍ଟ ଲିଭିଂ ବାର୍ଡ, ଲାର୍ଜେଷ୍ଟ ଲିଭିଂ ବାର୍ଡଟା କେଉଁଟା ପିଲାମାନେ? ଅଷ୍ଟ୍ରିକ୍। ଠିକ୍ ଅଛି, ଲାର୍ଜେଷ୍ଟ ଲିଭିଂ ବାର୍ଡଟା ହେଉଛି ଆମର ଅଷ୍ଟ୍ରିକ୍। ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍, ଅଷ୍ଟ୍ରିକ୍। ହେଲା, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅଷ୍ଟ୍ରିକ୍। ଠିକ୍ ଅଛି, ଅଷ୍ଟ୍ରିକ୍ଟା ହେଉଛି ଲାର୍ଜେଷ୍ଟ ଲିଭିଂ ବାର୍ଡ ଏବଂ ସ୍ମଲେଷ୍ଟ ପଚାରିଲେ ହମ୍ପିଂ ବାର୍ଡ। ନେକ୍ସଟ କ୍ୱେଶ୍ଚନକୁ ଯିବା। In the case of test tube babies, in the case of test tube babies, ଠିକ୍ ଅଛି, ଟେଷ୍ଟ ଟ୍ୟୁବ୍ ବେବିଜ୍ ମାନେ ଯେଉଁଟା ଟେଷ୍ଟ ଟ୍ୟୁବ୍ ବେବିଜ୍ ମାନେ ସେଟା ଗୋଟେ ଅଛି ଆପଣଙ୍କର ଗୋଟେ ଟ୍ୟୁବ୍ରେ ଆପଣଙ୍କ ରଖାଯାଏ, ମାନେ ବେବି ମାନେ ତିଆରି କରିବା ଆମେ ଟେଷ୍ଟ ଟ୍ୟୁବ୍ ବେବିଜ୍। ହେଲା, in the case of test tube babies, ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ହେବ, embryo is placed in uterus after 6 month, sorry, 2 month. Embryo is placed in uterus after 2 months. ହେଲା, ଏମ୍ବ୍ରିଓ ପ୍ଲେସ୍ କରାଯାଏ ୟୁଟ୍ରସ୍ରେ ଆଫ୍ଟର 2 ମନ୍ଥ, 2 ମାସ ପରେ ସେଟା କ'ଣ କରିକି ସେଟା ତିଆରି କରାଯାଏ ଗୋଟେ ଏମ୍ବ୍ରିଓ, ଯେଉଁଟାକି କ'ଣ କରାଯାଏ ନା ୟୁଟ୍ରସ୍ରେ ଏଣ୍ଟ୍ରି କରାଯାଏ। ବୁଝିଗଲା? ଏମ୍ବ୍ରିଓ is placed ରଖାଯାଏ in uterus after 2 month. ସେଇ ଏମ୍ବ୍ରିଓଟା ତିଆରି କରାଯାଏ, ତିଆରି କରିକି ସେ ଟେଷ୍ଟ ଟ୍ୟୁବ୍ରେ ତିଆରି କରାଯାଏ, ତିଆରି କରିକି କ'ଣ କରାଯାଏ, 2 ମାସ ପରେ ଏଟାକୁ ରଖାଯାଏ କେଉଁଠି ନା ଆମର ୟୁଟ୍ରସ୍ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। The age of trees is determined by. ମୁଁ କହୁଥିଲି କିଛି ସମୟ ଆଗରୁ, ଆମର କୌଣସି ଗଛର ଏଜ୍ଟାକୁ ଆମେ କେମିତି କାଲକୁଲେଟ୍ କରିପାରିବା? ତାର ଗ୍ରୋଥ୍ ରିଙ୍ଗ, କେତେଟା ରିଙ୍ଗ ଥିବ ସେଇ ଅନୁସାରେ ସେ ଗଛର ବୟସ ହେଉଛି ସେତେ, ଯେଉଁଟାକି କାର୍ବନ 14। ବୁଝିହେଲା କି? ଏଟା କାର୍ବନ ଡେଟିଂ ବୋଲି କୁହାଯାଏ। The age of tree determined by its growth ring. Next କ୍ୱେଶ୍ଚନକୁ ଯିବା। Kidney disease in human is caused by the pollutant of dash. କେଉଁଟା ପଲ୍ୟୁଟେଣ୍ଟ ଅଧିକା ହେଲେ, କ'ଣ ପଲ୍ୟୁଟେଣ୍ଟ ଅଧିକା ହେଲେ ଆମର କିଡନୀରେ ଡିଜିଜ୍ କ୍ରିଏଟ୍ କରେ, କିଡନୀରେ ଡିଜିଜ୍ ହୁଏ? ମନେ ରଖିଥାନ୍ତୁ ପିଲାମାନେ, ୟା ରାଇଟ୍ ଆନ୍ସର୍ଟି ହେବ କାଡମିୟମ୍। ଯଦି କାଡମିୟମର ପଲ୍ୟୁଟେଣ୍ଟ ହେଇଗଲା, କାଡମିୟମଟା ଯଦି ପଲ୍ୟୁଟେଣ୍ଟ ହେଇଗଲା, ତାହେଲେ ଆମକୁ କିଡନୀ ଡିଜିଜ୍ ହେବ। ଠିକ୍ ଅଛି, କାଡମିୟମ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Fruit of this plant are found underground. Fruit of the plant, ଗଛର ଯେଉଁ ଫଳ ଗୁଡ଼ିକ ଆମେ ପାଇଥାନ୍ତି ଅଣ୍ଡରଗ୍ରାଉଣ୍ଡରୁ, ସେଟାକୁ କେଉଁ ଫଳଟାକୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇଥାନ୍ତି? ପଟାଟୋ, କ୍ୟାରଟ୍ ନା ଗ୍ରାଉଣ୍ଡ ନଟ୍ ନା ଓନିଅନ୍? ସିମ୍ପଲ୍ କ୍ୱେଶ୍ଚନ୍ ଅଛି ପିଲାମାନେ। ଆପଣ ପାଇଥାନ୍ତି ଅପସନ୍ ନମ୍ବର ସି, ଗ୍ରାଉଣ୍ଡ ନଟ୍କୁ। ଠିକ୍, ଗ୍ରାଉଣ୍ଡ ମାନେ ମାଟି ତଳେ ହେଉଛି ଗ୍ରାଉଣ୍ଡ ନଟ୍। ଗ୍ରାଉଣ୍ଡ ନଟ୍ ଆମେ କେଉଁଠାରେ ପାଇଥାନ୍ତି? ଅଣ୍ଡରଗ୍ରାଉଣ୍ଡରୁ ପାଇଥାନ୍ତି। ଠିକ୍ ଅଛି, କେଉଁ ଫଳକୁ ଆପଣମାନେ ଅଣ୍ଡରଗ୍ରାଉଣ୍ଡରୁ ପାଇଥାନ୍ତି? ଗ୍ରାଉଣ୍ଡ ନଟ୍କୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। A rare and endangered animal is Silent Valley is dash. The a air rare ମାନେ କ'ଣ? ବହୁତ କମ୍ ପରିମାଣରେ। And endangered animal is in Silent Valley is dash. Silent ଭ୍ୟାଲିରେ କେଉଁଟା ଦେଖାଯାଏ? ସାଇଲେଣ୍ଟ ଭ୍ୟାଲିଟା କେଉଁଠି ପିଲାମାନେ? କେରଳରୁ କୁହାଯାଏ, କେରଳ କୁହାଯାଏ ସାଇଲେଣ୍ଟ ଭ୍ୟାଲି। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ option number C, lion tail, ମାନେ ଯେଉଁ ସିଂହର ଲାଞ୍ଜ ଥିବ, ଯେଉଁ ସିଂହର ଲାଞ୍ଜ ଥିବ ତାକୁ କୁହାଯାଏ ଲାୟନ୍ ଟେଲ୍ ମାସ୍କାୟୁ। ଠିକ୍ ଅଛି, ଯେଉଁଟାକି rare and endangered animal in Silent Valley, ଯେଉଁଟାକି ଲାୟନ୍ ଟେଲ୍ ମାସ୍କ୍ୟୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Maximum photosynthetic activities occurs in, maximum photosynthetic occurs in କେଉଁଥିରେ ଅଧିକା? ମନେ ରଖିଥାନ୍ତୁ, ଏଇଟା ବଢ଼ିଆ କ୍ୱେଶ୍ଚନଟେ, ମୁଁ ଆପଣଙ୍କୁ ଡିଟେଲ୍ସ ଏଠି ବୁଝେଇ ଦେଉଛି। ଅଧିକା କେଉଁ ମାନେ ମ୍ୟାକ୍ସିମମ୍ ଫଟୋସିନ୍ଥେଟିକ୍ ଆକ୍ଟିଭିଟି ଅକର କେଉଁଥିରେ ଅଧିକା ହେଇଥାଏ, ମାନେ ଫଟୋସିନ୍ଥେସିସଟା ହେଇଥାଏ ସବୁଠାରୁ ଅଧିକା କେଉଁଠି ହେଇଥାଏ ପିଲାମାନେ? ସବୁଠାରୁ ଅଧିକା ହେଇଥାଏ ଆମର ହ୍ୱାଇଟ୍ରେ ହେଲା, ତାପରେ ହେଇଥାଏ ବ୍ଲୁରେ, ତାପରେ ହେଇଥାଏ ରେଡ଼୍ରେ। ପ୍ରଥମେ ହେଇଥାଏ କେଉଁଟାରେ? ହ୍ୱାଇଟ୍ରେ, ତାପରେ ହେଇଥାଏ ବ୍ଲୁରେ, ତାପରେ ହେଇଥାଏ ରେଡ଼୍ରେ। Maximum photosynthetic activities occurs in blue and red region of light. ଏଇଟା ରାଇଟ୍ ଆନ୍ସର୍ ହେବ option number A, blue and red region of light. ବୁଝିହେଲା? ଠିକ୍ ଅଛି, ଗ୍ରୀନ୍ରେ ଆଦୌ ହେଇନଥାଏ, ଗ୍ରୀନ୍ରେ ଆଦୌ ହେଇନଥାଏ, ସେଥିପାଇଁ ଗ୍ରୀନ୍ କଲର୍ଟା ମାନେ କ'ଣ ତାକୁ ଆବଜର୍ଭ କରିପାରେନି, ସେଟା ରିଫ୍ଲେକ୍ଟ କରିଦିଏ। ଠିକ୍ ଅଛି, ମନେ ହେଲା? ବ୍ଲୁ ଆଉ ରେଡ୍ ମନେ ରଖିଥାନ୍ତୁ, ବ୍ଲୁ ଆଉ ରେଡ୍ ମ୍ୟାକ୍ସିମମ୍ ଫଟୋସିନ୍ଥେସିସ୍ ହେଇଥାଏ, ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। AIDS virus has dash. AIDS virus has dash. Right answer କ'ଣ ହେବ? Option number A, single stranded RNA. ଠିକ୍ ଅଛି, ଗୋଟେ ଡିଏନ୍ଏ, ଗୋଟେ ଆରଏନ୍ଏ, ଡିଅକ୍ସି ରାଇବୋଜୋମ୍ ନ୍ୟୁକ୍ଲିକ୍ ଏସିଡ୍ ଆଉ ଗୋଟେ ରାଇବୋଜୋମ୍ ନ୍ୟୁକ୍ଲିକ୍ ଏସିଡ୍। ଆରଏନ୍ଏ ହେଲା ରାଇବୋଜୋମ୍ ନ୍ୟୁକ୍ଲିକ୍ ଏସିଡ୍ ଆଉ ଡିଏନ୍ଏ ହେଲା ଡିଅକ୍ସି ରାଇବୋଜୋମ୍ ନ୍ୟୁକ୍ଲିକ୍ ଏସିଡ୍। ତାହେଲେ ଯେଉଁଟାକି ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଆରଏନ୍ଏ ଏଡ୍ସଟା ହେଇଥାଏ, ଏଡ୍ସ ଭାଇରସଟା ହେଇଥାଏ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଆରଏନ୍ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। A breath test used by traffic police to check drunken driving. ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ କ'ଣ ହେଉଥିଲା ନା, ଯଦି ଆପଣମାନେ ମଦ୍ୟପାନ କରି ଗାଡ଼ି ଚଲାନ୍ତି ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ୁଥିଲା। ସେଥିପାଇଁ କ'ଣ କରୁଥିଲେ? ଟ୍ରାଫିକ୍ ପୋଲିସ ମାନେ ପାଟି ଭିତରେ ଗୋଟେ ପୂରେଇକି ସେ କ'ଣ କରୁଥିଲେ? ଟେଷ୍ଟ କରୁଥିଲେ। A breath test use by traffic police to check drunken drive use, ସେଠି କ'ଣ ହୋଇଥାଏ ପିଲାମାନେ? ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ପଟାସିୟମ୍ ଡାଇକ୍ଲୋରାଇଡ୍ ସଲଫରିକ୍ ଏସିଡ୍। ବୁଝିଗଲା? ଯେଉଁଥିରେ କି ୟୁଜ୍ ହୋଇଥାଏ ସେଇ ଯେଉଁ ମେସିନ୍ଟାରେ ଟେଷ୍ଟିଂ କରିବା ପାଇଁ, ଯଦି ଆପଣ କୌଣସି ଡ୍ରଙ୍କେନ୍ କରୁଛନ୍ତି ବା କୌଣସି ମଦ୍ୟପାନ କରୁଛନ୍ତି, ସେଥିପାଇଁ ପଟାସିୟମ୍ ଡାଇକ୍ଲୋରାଇଡ୍ ସଲଫରିକ୍ ଏସିଡ୍ ସେଥିରେ ୟୁଜ୍ କରାଯାଇଥାଏ, ଯାହାଦ୍ୱାରା କି ସେଠି ଜାଣି ହୁଏ ଆପଣମାନେ ଡ୍ରଙ୍କେନ୍ କରିଛନ୍ତି କି ନାହିଁ। ଠିକ୍ ଅଛି, a breath test used by traffic police to check drunken drive uses potassium dichloride sulphuric acid. Next question ଯିବା 33 ନମ୍ବର କ୍ୱେଶ୍ଚନକୁ। ଯଦି ଭଲ ଲାଗୁଛି ପିଲାମାନେ, ନିହାତି ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା କି ଆମେ ଅଧିକ ଅଧିକ କ୍ଲାସ୍ ଆପଣମାନଙ୍କୁ ଦେଇପାରିବୁ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଯଦି ଆପଣମାନେ PDF ପାଇବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣମାନେ ସଙ୍ଗେ ସଙ୍ଗେ ଯାଇକି ଜଏନ୍ ହେଇଯାଆନ୍ତୁ। Anglo Nubian is a breed of dash. Anglo Nubian is a breed of dash. Right ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ଗୋଟ୍। ବୁଝିଲା? ରାଇଟ୍ ଆନ୍ସର୍ ହେବ ଗୋଟ୍, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଗୋଟ୍, ଛେଳି, ଆଙ୍ଗ୍ଲୋ ନୁବିଆନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। What kind of soil is treated with gypsum to make it suitable for cropping? ମାନେ ଚାଷ ପାଇଁ କେଉଁ ପ୍ରକାର ସଏଲ୍ଟା ଟ୍ରିଟେଡ୍ କରାଯାଏ with gypsum to make the suitable for cropping? ଚାଷ ପାଇଁ କେଉଁଟା ଭଲ ହେଇଥାଏ, ସୁଇଟେବୁଲ୍ ହେଇଥାଏ, କେଉଁ ପ୍ରକାର ସଏଲ୍ ଆମେ ମିକ୍ସ କରିଥାନ୍ତି ଜିପ୍ସମ୍ ସହିତ? ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ଆଲକାଲାଇନ୍। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ଆଲକାଲାଇନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Thyroid fever is caused by, sorry, typhoid fever is caused by, typhoid fever is caused by, ଯେଉଁଟାକି ଟାଇଫଏଡ୍ ରୋଗଟି କାହା ଦ୍ୱାରା ହେଇଥାଏ? ମନେ ରଖିଥାନ୍ତୁ ପିଲାମାନେ, ଟାଇଫଏଡ୍ ରୋଗଟି ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ରାଇଟ୍ ଆନ୍ସର୍ ହେବ option number B, bacteria. Typhoid Fever is caused by bacteria. Next question ଯିବା। Which of the following blood group is a universal receptor? ମନେ ରଖିଥାନ୍ତୁ, ସର୍ବଜନ ଗ୍ରହିତା ଯଦି ପଚାରିଲା, ସର୍ବଜନ ଗ୍ରହିତା ମାନେ ୟୁନିଭର୍ସାଲ ରିସେପ୍ଟର, ଆପଣମାନେ ମାରିବେ AB। ଯଦି ସର୍ବଜନ ଦାତା ବା ୟୁନିଭର୍ସାଲ ଡୋନର ବୋଲି ପଚାରିଲା, ସେଟା ମାରିବେ ଓ। ବୁଝିହେଲା? ଯଦି ସେଠି ପଜିଟିଭ କି ନେଗେଟିଭ ଥିବ, AB ପଜିଟିଭଟା ହେଉଛି ୟୁନିଭର୍ସାଲ ରିସେପ୍ଟର, AB positive. ଯଦି କିଛି ପଜିଟିଭ ନେଗେଟିଭ ନାହିଁ, ତାହେଲେ ଆଖି ମୁଜିକି AB ମାରିବେ। ହେଲା, ୟୁନିଭର୍ସାଲ ରିସେପ୍ଟର ମାନେ ସମସ୍ତଙ୍କ ଠାରୁ ଗ୍ରହଣ କରିପାରିବେ, ସର୍ବଜନ ଗ୍ରହିତା। ଯଦି ୟୁନିଭର୍ସାଲ ଡୋନର ବା ସର୍ବଜନ ଦାତା ବୋଲି ପଚାରିଲା, ଓ ନେଗେଟିଭ। ଯଦି ଓ ନେଗେଟିଭ ନାହିଁ, ଖାଲି ଓ ଅଛି, ଓ ମାରିବେ। ବୁଝିହେଲା? ଠିକ୍ ଅଛି। ରାଇଟ୍ ଆନ୍ସର ହେବ ୟାର ଅପସନ୍ ନମ୍ବର ସି, ଯେଉଁଟାକି AB। AB ହେଉଛି ୟୁନିଭର୍ସାଲ ରିସେପ୍ଟର। ନେକ୍ସଟ କ୍ୱେଶ୍ଚନକୁ ଯିବା। Rod shaped bacteria is called. Rod shaped bacteria is called. Rod ସେପ୍ର ଯେଉଁ ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି Bacillus. Rod shaped bacteria is called Bacillus. Option number A ହେବ ରାଇଟ୍ ଆନ୍ସର, ବ୍ୟାସିଲସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The animal which have become extinct recently in India happens to be dash. The animal which has become extinct recently in India happens to be dash. ୟା ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, ଚିତା। ଚିତା, ଠିକ୍ ଅଛି। ଚିତା ବାଘ ଜାଣିଥିବେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଚିତା। The animal which has become ମାନେ ବହୁତ କ'ଣ ଆଉ ଦେଖାଯାଉନାହାନ୍ତି, ହେଲା, extinct recently in India happens to dash. Right answer ହେବ ଚିତା। Next question is 39 number question. All the progeny obtained from a single plant by vegetative propagation are called. All the progeny obtained from a single plant by vegetative propagation are called. Right answer ଟି ହେବ clone. ଠିକ୍ ଅଛି, ରାଇଟ୍ ଆନ୍ସର ହେବ clone, option number A. All the progeny obtained from a single plant by vegetative propagation are called ଯୋଉଟାକି clones ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, 40 number question. What is a sponge? ସ୍ପଞ୍ଜଟା ଗୋଟେ କ'ଣ? ମନେ ରଖିଥାନ୍ତୁ, ସ୍ପଞ୍ଜଟା ଗୋଟିଏ ଆମର କ'ଣ ନା ସ୍ପଞ୍ଜଟା ଗୋଟିଏ ଆମର ଫଞ୍ଜି ନା ଫସିଲ୍ ନା ପ୍ଲାଣ୍ଟ ନା animal? Sponge. What is a sponge? ସ୍ପଞ୍ଜଟା ଗୋଟେ କ'ଣ ପିଲାମାନେ? ଗୋଟେ ଫଙ୍ଗସ୍ ହେଲା, ଗୋଟେ ଫଙ୍ଗସ୍। ରାଇଟ୍ ଆନ୍ସର ହେବ ଗୋଟେ ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ଠିକ୍ ଅଛି, ଆଜି ପାଇଁ ପିଲାମାନେ ଏତିକି ହେଲା। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ କିଛି ହେଲ୍ପଫୁଲ୍ ହେଇପାରୁଥିବେ, ନିହାତି ଭାବରେ ଭିଡ଼ିଓଟିକି ଲାଇକ୍ ଟିକେ କରିବେ। ଠିକ୍ ଅଛି, ସାଙ୍ଗସାଥିମାନଙ୍କ ସହିତ ଆପଣମାନେ ସେୟାର କରିବେ। ନିଜ ସାଙ୍ଗସାଥିମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଟିକେ ସେୟାର କରିବେ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ଜଏନ୍ କରିପାରିବେ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ରେଗୁଲାର କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣମାନଙ୍କ ପାଖରେ ବହୁତ କମ୍ ଅଛି ସମୟ, ତେଣୁ ଆପଣମାନଙ୍କ ପାଇଁ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଣୁଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଆମେ ଡିସ୍କସନ୍ କରିବା। ହେଲା, ଆଜି ଥିଲା ବାୟୋଲୋଜିର କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ ଆମେ ଫିଜିକ୍ସ କରିବା, ପୁଣି କେମିଷ୍ଟ୍ରି କରିବା, ଏମିତି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଯେତେ କ୍ଲାସ୍ ଅପଲୋଡ଼ ହେବ, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ, ସଙ୍ଗେ ସଙ୍ଗେ ତାକୁ ଦେଖିପାରିବେ ଏବଂ ତାକୁ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଠିକ୍ ଅଛି, ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।